ନଭେମ୍ବର ୧ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ନେଇ ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ଏବଂ ବରଗଡ ଜିଲ୍ଲାରୁ ପ୍ରଥମେ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ନଭେମ୍ବର ୧୫ରୁ ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଖରିଫ ଋତୁରେ ୪୪ ଲକ୍ଷ ଏବଂ ରବି ଋତୁରେ ୯ ଲକ୍ଷ ମାଟ୍ରିକ ଟନ୍ ଧାନ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଧାନରୁ ୩୬ ଲକ୍ଷ ମାଟ୍ରିକ ଟନ୍ ଚାଉଳ ସଂଗ୍ରହ କରାଯିବ। ଏଥିପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ୧୦ ଲକ୍ଷ ଚାଷୀ ପଞ୍ଜୀକୃତ ହୋଇସାରିଛନ୍ତି। ଚଳିତ ବର୍ଷ ୩୬.୫ ଲକ୍ଷ ମାଟ୍ରିକ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ରଖିଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ପ୍ରଶାନ୍ତ, କ'ଣ ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ?
ଦେଖନ୍ତୁ ଶିବସ୍ୟ, ରାଜ୍ୟରେ ଯୋଉ ଖରିଫ ଆଉ ରବି ଋତୁ ପାଇଁ ଧାନ ସଂଗ୍ରହ ନୀତି ନେଇକି ଆଜି ସିସିଏସ୍ଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା, ଯେଉଁଥିରେ କି କୃଷି ବିଭାଗକୁ ସମବାୟ ବିଭାଗ ବରିଷ୍ଠ ଅଧିକାରୀମାନେ ଥିଲେ ସେ ବୈଠକରେ। ଏବଂ ବୈଠକରେ ନିଷ୍ପତ୍ତି ହୋଇଛି ନଭେମ୍ବର ୧ରୁ ଖରିଫ ଆଉ ପାଇଁ ଧାନ ସଂଗ୍ରହ ଆରମ୍ଭ ହେବ ଏବଂ ବିଧିବଦ୍ଧ ଭାବରେ କହିବାକୁ ଗଲେ ନଭେମ୍ବର ୧୫ରୁ ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ଏବଂ ରବି ଋତୁ ପାଇଁ ଟାର୍ଗେଟ ରହିଛି ୪୪ ଲକ୍ଷ ମାଟ୍ରିକ ଟନ୍ ଧାନ ଏବଂ ରବି ଋତୁ ପାଇଁ ରହିଛି ୯ ଲକ୍ଷ ମାଟ୍ରିକ ଟନ୍ ଧାନ। ଏମିତି ଯଦି ଚାଉଳ କଥା ଦେଖିବା, 36 ଲକ୍ଷ ମାଟ୍ରିକ ଟନ୍ ଚାଉଳ ସଂଗ୍ରହ କରାଯିବ ସେ ଧାନରୁ, ଏ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ 10 ଲକ୍ଷ ଚାଷୀ ଏଥିପାଇଁ ପଞ୍ଜୀକୃତ ହୋଇଛନ୍ତି। ଗତ ଥର ଥିଲା 36.5 ଲକ୍ଷ ମାଟ୍ରିକ ଟନ୍ ଏବଂ ଯେହେତୁ ମରୁଡି କଥା ଆସିଛି ଏବଂ ମରୁଡି କ୍ଷତିଗ୍ରସ୍ତ ହୋଇଛି, 3,15,000 ହେକ୍ଟର ଜମିରେ ମରୁଡି ହେଇଛି ଏବଂ ସେଥିପାଇଁ 5 ଲକ୍ଷ ମାଟ୍ରିକ ଟନ୍ ଚାଉଳ କମ ଲକ୍ଷ୍ୟ ରହିଛି। ଏବଂ ଯଦି ଆବଶ୍ୟକତା ହୁଏ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରିସ୍ତରୀୟ ବୈଠକରେ ଆପ୍ରୁଭାଲ ନିଆଯାଇଛି ଏହାକୁ ଅଧିକ ବଢାଯିବ ବୋଲି ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏବଂ ଏଠି କହି ରଖିବାକୁ ଚାହିଁବା ଯେ ଧାନର ଓଜନରେ ଯେଭଳି କମତି କଥା କୁହାଯାଇଛି, ଏଫଏକ୍ୟୁ ମାନ ଯୋଉ ରହିଛି ସେଇ ଅନୁସାରେ କରାଯିବ ଏବଂ ପୂର୍ବରୁ ସେପ୍ଟେମ୍ବରରେ ଯୋଉ କ୍ୟାବିନେଟ ବୈଠକରେ ଯୋଉ ନିଷ୍ପତ୍ତି ନିଆଯାଇଛି ତାରି ଅନୁସାରେ ଧାନ ସଂଗ୍ରହ କରାଯିବ, ନୀତିରେ କିଛି ପରିବର୍ତ୍ତନ କରାଯାଇନି। କିନ୍ତୁ ଏଠି ଆଉ ଗୋଟେ କଥା କହି ରଖିବା, ସରକାର ଏଇ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, କିନ୍ତୁ ଯେହେତୁ ମରୁଡି ହେଇଛି, ଆମେ ପ୍ରଶ୍ନ ରହିଥିଲା ଯେ ମରୁଡି ଏକୁ ଲକ୍ଷ୍ୟ ଧାର୍ଯ୍ୟ ହେଇପାରିବ ତ, ଯେହେତୁ ମରୁଡି ହେଇଛି ଧାନ ସଂଗ୍ରହ ଠିକ ହବ ତ? ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଯେହେତୁ ବରଗଡର ପଦ୍ମପୁର ଅଞ୍ଚଳରେ ଯୋଉଠି ଅଣଜଳସେଚିତ ଜମିରେ ଯୋଉ ହେଇଛି ତାର ଏତେଟା ପ୍ରଭାବ ରହିବ ନାହିଁ ଏବଂ ତାକୁ ସବୁକୁ ଆକଳନ କରାଯାଇଛି, ଏଭଳି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ନିହାତି ଭାବରେ ଯୋଉ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ତାହା ଫୁଲଫିଲ ହବ ଏବଂ 10 ଲକ୍ଷ ଚାଷୀ ଏଥିପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିସାରିଛନ୍ତି। ଶିବସ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ, ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ସରକାର ଧାନ ସଂଗ୍ରହ ନୀତି ସ୍ପଷ୍ଟ କରିଛନ୍ତି। ଲକ୍ଷ୍ୟ ରଖାଯାଇଛି ଯେ ନଭେମ୍ବର ୧ରୁ ଖରିଫ ଧାନ ସଂଗ୍ରହ କରାଯିବ। ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ନେଇ ସଚିବାଳୟରେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେଥିରେ ଯାହା ନିଷ୍ପତ୍ତି ସାମ୍ନାକୁ ଆସିଛି, ବିଶେଷ କରି କଳାହାଣ୍ଡି ଏବଂ ବରଗଡ ଜିଲ୍ଲାରୁ ଧାନ ସଂଗ୍ରହ କାର୍ଯ୍ୟ ପ୍ରଥମେ ଆରମ୍ଭ କରାଯିବ। ନଭେମ୍ବର ୧୫ରୁ ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ। ଖରିଫ ଋତୁରେ ଯାହା ଲକ୍ଷ୍ୟ ରଖାଯାଇଛି ତାହା ହେଉଛି 44 ଲକ୍ଷ ଏବଂ ରବି ଋତୁରେ 9 ଲକ୍ଷ ମାଟ୍ରିକ ଟନ୍ ଧାନ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ଏ ସବୁ ସଂଗୃହୀତ ଧାନରୁ 36 ଲକ୍ଷ ମାଟ୍ରିକ ଟନ୍ର ଚାଉଳ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ସ୍ଥିର କରାଯାଇଛି।